ରୋଡ଼କୁ ଚାରିଟିକିଆ କରାଯିବ। ଜଟଣୀ ତଳକେଶା ଠାରୁ ହରିଭାଇନା ଛକ ଜଟଣୀ ରୋଡ଼କୁ ଚାରିଟିକିଆ କରାଯିବ ଏବଂ କେରଙ୍ଗରୁ ହଳଦିଆ ଭାଇଆ ଟାଙ୍ଗିଆପଡ଼ା ସେ ରୋଡ଼କୁ ଚାରିଟିକିଆ କରାଯିବ। ଗୋଟେ ରିଙ୍ଗ ବନ୍ଧ କରାଯିବ। ଜଟଣୀ ଭୁବନେଶ୍ୱର ଚାରି ପାଖରେ ଗମନାଗମନ କରିବାକୁ ସୁବିଧା ହେବ। କାହିଁକି ନା ଚନ୍ଦ୍ରଶେଖରପୁର ଗଲେ ବହୁତ ଭିଡ଼ ହେଉଛି, ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟେ ଶିଖରଚଣ୍ଡୀ କର ଦେଇକି ଗୋଟେ ରିଙ୍ଗ ବନ୍ଧ କଲେ ଦାରୁଠେଙ୍ଗ ଦେଇ ଲୋକ ସୁବିଧାରେ ଚନ୍ଦ୍ରଶେଖରପୁର ଯାଇପାରିବେ। ମୁଖ୍ୟମନ୍ତ୍ରୀ କାଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଡାକିକି ତାଙ୍କ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋତେ ଅନୁରୋଧ କରିଛନ୍ତି, ଆପଣ ଯେଉଁ ଆତ୍ମାହୁତି ଦେବା ପାଇଁ ଜନସାଧାରଣ ପ୍ରସ୍ତାବ ନେଇଥିଲେ ସେଥିରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ। ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସେ ଡାକି ତାଙ୍କ ସଚିବମାନଙ୍କୁ ବସେଇ ଆଲୋଚନା କରି ଆପଣ ଦାରୁଠେଙ୍ଗ ମହିଳା ଗଦା ଡମ୍ବିଘର ଆମ ସ୍ଥିତିମାନ ସମ୍ପତ୍ତି ରିଟର୍ଣ୍ଣ, କପିଳେଶ୍ୱର ମନ୍ଦିରର ଡେଭଲପମେଣ୍ଟ ଏବଂ ଯେଉଁ ଚାରି ପାଞ୍ଚଟା ରୋଡ଼କୁ ଚାରିଟିକିଆ ରୋଡ଼ କରିବେ, ରିଙ୍ଗ ବନ୍ଧ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଆଜି ଏ ପ୍ରେସ୍ ମିଟ୍ ଆମେ ଡାକିଥିଲୁ। ସେ କହୁଛନ୍ତି 6 ମାସ ଭିତରେ, ନହେଲେ ଫେର ଆନ୍ଦୋଳନ, ଫେର ଆତ୍ମହତ୍ୟା ଦେବୁ। ଯଦି 6 ମାସ ଭିତରେ ନ ହୁଏ ବାଧ୍ୟ ହୋଇ ଆତ୍ମାହୁତି ଦେବୁ ହଜାର ହଜାର ସଂଖ୍ୟାରେ। କାରଣ ଆମେ 27ଟା ଗାଁ ଜଟଣୀ ଟାଉନର ହାରାହାରି 1.5 ଲକ୍ଷ ଲୋକ ଆଫେକ୍ଟେଡ। କିଛି ଟଙ୍କାଟା କାମ ହେଇପାରୁନି ସରକାରୀ ଯୋଜନା, ନା କାଳିଆ, ନା ବୁଟା, ନା ରୋଡ କରିବା, ନା ସ୍କୁଲ ଘର, ନା ଇନ୍ଦିରା ଆବାସ, ନା ବିଜୁ ପକ୍କା ଘର, ନା ଫନିରେ ସାହାଯ୍ୟ, ନା ହୁଡ଼ୁହୁଡ଼ୁରେ ସାହାଯ୍ୟ, କୋଉଥିରେ ସାହାଯ୍ୟ ଆମେ ପାଇପାରୁନୁ। ତେଣୁ ଯଦି ନ ହେବ ଫେର ଜୋର ଏଇ ଆନ୍ଦୋଳନକୁ ଉତ୍ତେଜିତ କରି ଆମେ ଆତ୍ମହତ୍ୟା ଦେବାକୁ ବାଧ୍ୟ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଅନୁସାରେ ପ୍ରତିଶ୍ରୁତି ଦେଇଛନ୍ତି, ମୋର ବିଶ୍ୱାସ ହେଉଛି ସବୁ ସଚିବମାନଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି, ଆମ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଜନସାଧାରଣ ଉପକୃତ ହେବେ।